ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଏକ ସରଳ ଉପାୟ ସମ୍ପର୍କରେ ଜାଣିବା, ଯାହାଫଳରେ ରୋଗ କ୍ଷେତ୍ରରେ କିଛି କିଛି ଆପଣଙ୍କୁ ସଫଳତା ମିଳିବ। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଯଦି ଆପଣ ବାରମ୍ବାର ରୋଗଗ୍ରସ୍ତ ହେଉଛନ୍ତି, ତାହେଲେ ଏହି ସରଳ ଉପାୟ କଲେ ଆପଣଙ୍କୁ ନିଶ୍ଚିତ ପକ୍ଷେ ସଫଳତା ସେଥିରୁ ମିଳିବ। ପ୍ରଥମେ ପ୍ରତ୍ୟେକ କାର୍ଯ୍ୟରେ ବିଶ୍ୱାସ ରଖିବାକୁ ପଡ଼ିବ, କାରଣ ବିଶ୍ୱାସ ମିଳେ ହରି। ଏବଂ ଆପଣ ଯଦି ରୋଗଗ୍ରସ୍ତ ବାରମ୍ବାର ହେଉଛନ୍ତି, ପଜିଟିଭ ଚିନ୍ତାଧାରା ଯଦି ରଖିବେ, ରୋଗ କ୍ଷେତ୍ରରେ ମଧ୍ୟ ଶୀଘ୍ର ସଫଳତା ମିଳିବ। କାରଣ ସେ ବିଷୟରେ ଯଦି ଆପଣ ଚିନ୍ତା କରିବେ, ତାହେଲେ ଆପଣଙ୍କର ମନ ଯେତେ ଦିନକୁ ଦିନ ଊଣା ହେବ, ରୋଗର ସୀମା ସେତେ ବଢ଼ି ବଢ଼ି ଯିବ। ଛୋଟିଆ ଘାଟିଏ ହେଇଛି, ଯଦି ଆପଣ ତାକୁ କ୍ୟାନ୍ସର ରୂପେ ଭାବିବେ, ନିଶ୍ଚିତ ପକ୍ଷେ ତାହା ଦିନେ ନା ଦିନେ କ୍ୟାନ୍ସର ବି ପରିଣତ ହେବ। ତେଣୁ ଯେତେ ପଜିଟିଭ ଚିନ୍ତାଧାରା ରଖିବେ, ଯେତେ ସକାରାତ୍ମକ ଭାବନା ମନରେ ରଖିବେ, ତାହେଲେ ରୋଗ କ୍ଷେତ୍ରରେ ନିଶ୍ଚିତ ପକ୍ଷେ ଆପଣ ସଫଳତା ପାଇବେ। ଏହା ଛଡ଼ା ଡାକ୍ତରଙ୍କର ପରାମର୍ଶ କରିବା ନିତ୍ୟାନ୍ତ ଆବଶ୍ୟକ। ଏବେ ଆସନ୍ତୁ ଏଇ ଛୋଟିଆ ଉପାୟ ସମ୍ପର୍କରେ ଆମେ ଜାଣିବା। ଲାଲ କିତାବରେ ଲେଖାଯାଇଛି ଯେ ଯଦି ଆପଣ ଏକ କଳା କୁକୁରକୁ ମାସର ଶୁକ୍ଳ ପକ୍ଷର ପ୍ରଥମ ଶନିବାର ଦିନ ରୁଟି ଖାଇବାକୁ ଦେଉଛନ୍ତି, ତାହେଲେ ରୋଗ କ୍ଷେତ୍ରରେ ସଫଳତା ମିଳେ। କେମିତି କରିବେ ଆସନ୍ତୁ ଜାଣିବା। ପ୍ରଥମ ଶନିବାର ଶୁକ୍ଳପକ୍ଷ, ଅର୍ଥାତ୍ ମାସର ପ୍ରଥମ ଶନିବାର ଶୁକ୍ଳପକ୍ଷରେ ଆପଣଙ୍କର ଘର ପରିବାରର ସଦସ୍ୟଙ୍କ ସଂଖ୍ୟା ଯେତିକି, ସେଥିରେ 1 ମିଶାଇବେ, ଯାହା ହେଲା ସେଇ ସଂଖ୍ୟକ ରୁଟି ସୋରିଷ ତେଲରେ ତିଆରି କରିବେ। ଉଦାହରଣ ସ୍ୱରୂପ ଆପଣଙ୍କର ଘରେ 10 ଜଣ ସଦସ୍ୟ ରହିଛନ୍ତି, ବାପା ମା ପିଲାପିଲିଙ୍କୁ ନେଇ, ତାହେଲେ ସେଥିରେ ଆଉ 1 ମିଶାଇବେ, ଯାହା ହେଲା 11। ସେଇ 11 ସଂଖ୍ୟକ ରୁଟି ଆପଣ ସୋରିଷ ତେଲରେ ତିଆରି କରିବେ ଏବଂ ସନ୍ଧ୍ୟା ସମୟରେ ଶନିବାର ଦିନ, ଶୁକ୍ଳ ପକ୍ଷର ପ୍ରଥମ ଶନିବାର ହୋଇଥିବ, ସେଇଦିନ ଆପଣ ଏକ କଳା କୁକୁରକୁ ସେ ରୁଟି ତକ ଖାଇବାକୁ ଦେବେ। ଏବଂ ସେ କଳା କୁକୁର ଘରେ ବନ୍ଧା ହୋଇଥିବା କୁକୁର ହୋଇନଥିବ, ଯାହା ପଦାରେ ବୁଲାବୁଲି କରୁଥିବ ଯେଉଁ କୁକୁର, ଅର୍ଥାତ୍ ବୁଲା କୁକୁରକୁ ଯଦି ଆପଣ ଖାଇବାକୁ ଦେବେ, ତାହେଲେ ରୋଗ କ୍ଷେତ୍ରରେ ନିଶ୍ଚିତ ପକ୍ଷେ ଯେଉଁ ସଫଳତା ମିଳିପାରୁନଥିଲା, ସେଥିରୁ ଆପଣ ନିଶ୍ଚିତ ପକ୍ଷେ ସଫଳତା ପାଇବେ ଏବଂ ପ୍ରତ୍ୟେକ ମାସରେ ଏହି କାର୍ଯ୍ୟଟିକୁ କରି ଚାଲିବେ। ଏହା ଛଡ଼ା ଯଦି ପାରିବେ ପ୍ରତ୍ୟେକ ଦିନ ମଧ୍ୟ ରୁଟି କୁକୁରକୁ ଖାଇବାକୁ ଦେଲେ ଆପଣଙ୍କ ଶରୀରରେ ଯେଉଁ ରୋଗ ବଢ଼ି ଚାଲୁଛି, ସେଥିରେ ମଧ୍ୟ କିଛି କିଛି ପରିମାଣରେ ସଫଳତା ମିଳିଥାଏ। ଏଥିରେ ଆପଣଙ୍କର ବିଶ୍ୱାସ ରହିବା ଆବଶ୍ୟକ, ଯାହାକି ଲାଲ କିତାବରେ ଲେଖା ଯାଇଛି। ତେଣୁ ଆଶା କରେ ଏଇ ଛୋଟିଆ କାର୍ଯ୍ୟକ୍ରମଟି ଆପଣମାନଙ୍କୁ ନିଶ୍ଚିତ ପକ୍ଷେ ଭଲ ଲାଗିଥିବ ଏବଂ ପୁଣି ଏକ ବିଶେଷ କାର୍ଯ୍ୟକ୍ରମ ନେଇ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।